ବଲିଉଡର ଲୋକପ୍ରିୟ ନାୟିକା ବର୍ଷା ପ୍ରିୟଦର୍ଶିନୀ 2023ରେ ମୁକ୍ତିଲାଭ କରିଥିବା ଏ ଯୁଗର କୃଷ୍ଣା ସୁଦାମା ଜରିଆରେ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ସୁରଜ କୁମାର ଥିଲେ ବର୍ଷାଙ୍କ ବିପକ୍ଷ ନାୟକ। ସେ ତାଙ୍କ ଦୀର୍ଘ କ୍ୟାରିୟର ଭିତରେ ବିଭିନ୍ନ ସିନେମାରେ ବିଭିନ୍ନ ବିଭିନ୍ନ ନାୟକଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ନାୟିକା ଭାବେ ସେ ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ, ଜିତ୍, ବୁଧାଦିତ୍ୟ, ଦେବାଶିଷ, ଆକାଶ, ଦୁଷ୍ୟନ୍ତ ଓ ସବ୍ୟସାଚୀଙ୍କ ସହ କାମ କରିଛନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି ଯେ ଆଉ ଜଣେ ଜଣାଶୁଣା ନାୟକଙ୍କ ସହ ବି ନାୟିକା ବନିଛନ୍ତି ବର୍ଷା? ଏଠାରେ ଯେଉଁ ନାୟକଙ୍କ କଥା କୁହାଯାଉଛି, ସେ ହେଲେ ସୁନୀଲ କୁମାର। ଯେଉଁ ଓଡ଼ିଆ ଛବିରେ ଏ ଦୁଇ କଳାକାର ଏକାଠି ନଜର ଆସିଥିଲେ, ତାର ଶୀର୍ଷକ ହେଲା ଅଗ୍ନିଶିଖା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।